Hi friends, welcome to my new video. ତ ଫ୍ରେଣ୍ଡସ୍, ଆଜି କୌଣସି ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁନି। ଆଜି ଅଛି ଗୋଟେ ଭିଡ଼ିଓ ଟପିକ୍ର, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ହଁ ସାଙ୍ଗମାନେ, ଆଜି ଗୋଟେ ଗଲୁଆ ଗାଣ୍ଡିରୁ ପାଣି ମରିବ। ଗଲୁଆ କ'ଣ, ଏବେ ମାର୍କେଟକୁ କେତେଟା ଭଡ଼ୁଆ ବାହାରିଛନ୍ତି, ଯେଉଁମାନେ କି ଗୋଟେ ଗୋଟେ ଫେକ୍ ଆଇଡି ଖୋଲିକି, ନୂଆ ନୂଆ ଆଇଡି ଖୋଲିକି, ଯେଉଁ ଝିଅମାନେ ଆଉ ସ୍ତ୍ରୀ ଲୋକ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭଲ ଭଲ ଭିଡ଼ିଓ ଯେଉଁମାନେ କରୁଛନ୍ତି, ଶୃଙ୍ଖଳିତର ସହିତ, ମାନେ ସଂସ୍କାର ସହିତ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଇଏ ଗୋଷ୍ଠୀ ଘିଆ ତାଙ୍କୁ ହିଁ ଖରାପ କମେଣ୍ଟ ସହିତ ତାଙ୍କ ଭିଡ଼ିଓକୁ ଷ୍ଟାଟସ୍ ପକେଇକି ବହୁତ ଖରାପ ଜିନିଷ ଲେଖୁଛନ୍ତି, ଯାହାକି କାଲି ଗୋଟେ ସାଙ୍ଗ ମୋର ସାଙ୍ଗର ସହିତ ହେଇସାରିଛି ଏମିତି। ଆଉ ସେ ବ୍ୟକ୍ତି ଜଣଙ୍କ ନାଁ ମୁଁ କହି ରଖୁଛି, ସେ ଯିଏ ବି ଫେକ୍ ଆଇଡି ଖୋଲିଛି ତାଙ୍କ ନାଁ ହେଉଛି ଦୀପକ। ଆଉ କହି ରଖୁଛି, ଦୀପକ ଭାଇ ଟିକେ ସୁଧୁରି ଯାଅ, ନ ସୁଧୁରିଲେ ତମ ଠେକିରୁ ପାଣି ନିଗାଡ଼ି ଦେବି। ଆଉ ଏ ଯୋଉ ବାଣ୍ଡ କମେଣ୍ଟ ସବୁ କରୁଛ, ତମ ଗାଣ୍ଡିରେ ପାଣି ମତେ କର, କାହିଁକିନା ମୁଁ ଖରାପ ଭିଡ଼ିଓ ବନଉଛି ଆଉ ବନଉଥିବି, ବନଉଛି, ବନଉଥିବି ସେମିତି ସାରା ଜୀବନ। ପାଣି ଅଛି କର, ଯଦି ତମ ଗାଣ୍ଡିରୁ ପାଣି ନ ମାରିଦେବି ମତେ କହିବ। ଆଉ ଯିଏ ଭଲ କରୁଛି ତାକୁ କାହିଁ ଖରାପ କରୁଛ ତମେ? ଯିଏ ଖରାପ କରୁଛି କର ନା ଖରାପ। ଆମେ ତ ଖରାପ ଲୋକଙ୍କୁ ଖରାପ କମେଣ୍ଟ କରିକି ଦେଖାଉଛୁ ନା, ଦେଖ ତମେ ରୋଷ୍ଟ କରୁଛୁ ଆମେ। ତ ଯିଏ ଭଲ କରୁଛି ତାକୁ କାହିଁ ଖରାପ ବାଟକୁ ତମେ ଇଏ କରୁଛ? ସିଏ ଲୋକ ଯିଏ ଭଲ କରୁଛି ସେ ନିହାତି ଅବଭିୟସଲି ଭାବିବ, ମୁଁ ତ ଭଲ କରିଛି, ମତେ କାହିଁ କହିଲେ? ଆରେ ତମର ଯଦି ଏତେ ଗଲୁ ଉଠୁଛି, ଯେଉଁମାନେ ଖରାପ କରୁଛନ୍ତି ତାଙ୍କୁ ରୋଷ୍ଟ କର କି ତାଙ୍କ ଷ୍ଟୋରି ପକାଅ କି ଯାହା କରୁଛ କର। ଆରେ ଭଲ ଲୋକଙ୍କୁ କାହିଁ ଖରାପ କରୁଛ ତମେ? ସେମିତି ଅଧିକାର ତମର ନାହିଁ। ଆଉ ଯଦି ବି ତମର ହଉଛି ମତେ କୁହ, ମୁଁ ପଠେଇବି, ଭଲ ଭଲ ମାଲ ଅଛି, ତମେ ଦେଖିକି ରୋଷ୍ଟ କରିବ, କମେଡି, ଷ୍ଟାଟସ୍, ଷ୍ଟୋରି ସବୁ ପକେଇବ। ଇଏ ଭଲ ପିଲାମାନଙ୍କୁ କମେଣ୍ଟ କରନ୍ତୁ ନାହିଁ, ମୁଁ ଏଇଟା ଭଲରେ କହିଦଉଛି, ଆଉ କିଛି ଭାଷା ଉଚ୍ଚାରଣ ନାହିଁ। କାହିଁକିନା ତମ ଘରେ ଭାଇ ଝିଅ, ବୋହୂ, ମା ସମସ୍ତେ ଥିବେ, ତ ସିଆଡ଼କୁ ଟିକେ ଭାବ ନା। ମୋବାଇଲଟା ହାତରେ ଅଛି ବୋଲି ମାଣ୍ଡା ସବୁ ଛୋଡ଼ି ଦଉଛ ତମେ, ଆମ ହାତରେ ଆଉ ଫୋନ୍ ନାହିଁ। ତ ଗାଣ୍ଡିରେ ପାଣି ତୁ ରିଅଲ୍ ଆଇଡ଼ିରେ ଗୋଟେ କମେଣ୍ଟ କରି ଦେଖୁନୁ, ଯଦି ତୋ ଗାଣ୍ଡିରୁ ନ ପାଣି ମାରିଦେବି ମୋତେ କହିବୁ ତୁ। ଆଉ ଆଜ୍ଞା ନୂଆ ଆଇଡି ଖୋଲିକି ତା ଗାଣ୍ଡିରେ ଲାଗିବା କ'ଣ ଦରକାର ତୋର? ଅଛି ତାକତ ତ ରିଅଲ୍ ଆଇଡ଼ିରେ କମେଣ୍ଟ କର ଯଦି ତୋ ଗାଣ୍ଡିରେ ପାଣି। ଆଉ ଇଏ ଭଉଣୀ ପୁଅ ଚୋର ଘିଆଙ୍କ ଭଳିଆ ନୂଆ ନୂଆ ଆଇଡି ଖୋଲିକି ସବୁ ଯୋଉ ଧନ୍ଦା ନଗେଇଛ, ସେଗୁଡ଼ା ସବୁ ବନ୍ଦ କର। ବାସ୍ ଏତିକି, ଆଉ କିଛି କହିବା ପାଇଁ ଚାହୁଁନି। ତ ଆଉ ମୋର ଭାଇମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଏଇ ଯୋଉ ଷ୍ଟାଇଲର ଭିଡ଼ିଓଟା କେବେ ଆସିନଥିଲା ମୋ ଚ୍ୟାନେଲରେ, ଆଜି ଯାଇଛି। ଆଉ ମତେ କି ଖରାପ ଭାବିବନି, କାହିଁକିନା ଏମିତି ଚାଲିଛି ସବୁ। ଏମାନେ ଗୋଟେ ଗୋଟେ ଶଳା ଧନ୍ଦା ଚଲେଇଛନ୍ତି, ଯୋଉମାନେ ଭଲ କରୁଛନ୍ତି ତାଙ୍କୁ ଖରାପ ବାଟକୁ ଏମାନେ ଟାଣି ନେଉଛନ୍ତି। ତ ସେଥିପାଇଁ ମତେ କେହି ଖରାପ ଭାବିବନି। ଯଦି ମୋର କଥା ଭଲ ଲାଗିଛି ତାହେଲେ ନିହାତି ଭାବେ କମେଣ୍ଟ ଗୋଟେ ଗୋଟେ କରିବେ। ଆଉ ଯଦି ବି ଯାହାକୁ ଖରାପ ଲାଗିଛି ସେମାନେ କମେଣ୍ଟ କରିବେ, ତାଙ୍କ କଥା ପୁଣି ବୁଝିବା, ଭଲ କମେଣ୍ଟ କରିବେ। ଏଇ ଯୋଉ ବା ପେ ଦେଖେଇବନି ଏଗୁଡ଼ା ସବୁ, କାହିଁକିନା ମୁଁ ସମସ୍ତଙ୍କ ପାଖରେ ସେ ଜିନିଷ ଅଛି, ତମ ପାଖରେ ଅଛି, ମୁଁ ନେଇକି ଭୁସେଇ ଦେଇ ଟୋଟାଲି। ଯାହା ରହୁଛି ତ ଦେଖା ଏଥର ବ୍ଲଗ୍ରେ। ଆଉ ଏମିତି କମେଣ୍ଟ କାହାକୁ କେହି କରନି କି ମୁଁ ଏମିତି ଆଉ ଭିଡ଼ିଓ ବନେଇବା ପାଇଁ ବି ଚାହୁଁନି। ମୁଁ ଜଷ୍ଟ କମେଡ଼ି ଭିଡ଼ିଓ କରୁଛି ରୋଷ୍ଟ ଉପରେ, ବାସ୍ ଏତିକି। ମୋ ପାଖକୁ ବି ଖରାପ ଭିଡ଼ିଓ ଆସୁଛି, କିନ୍ତୁ ମୋତେ ବନେଇବା ପାଇଁ ଭଲ ହିଁ ଲାଗୁନି। ତ ସେଗୁଡ଼ାଙ୍କୁ ହେଲେ କର, ଇଏ ଭଲ ପିଲାଙ୍କର କାହିଁକି କରୁଛ ତମେ ଏମିତି ଖରାପ ବାଟକୁ ନେଉଛ? ତ ଯାହା ବି ହେଇଛି ତମକୁ କହିଦଉଛି ଭଲରେ, ସେ ପିଲାକୁ ଯାହାକୁ ବି ତମେ କମେଣ୍ଟ କରୁଛ, ମୁଁ ଆଉ ଗୋଟେ କଥା କହି ରଖୁଛି ମୋ ସାଙ୍ଗମାନଙ୍କୁ, ଏଇଟାକୁ ସେୟାର କର, ଏତେ ଜୋର ସେୟାର କର ଯେ ଯେମିତି ଗୋଷ୍ଠୀ ଘିଆ ପାଖରେ ଯାଇ ପହଞ୍ଚୁ, ସେ ପାଗଳ ଘିଆ ପାଖରେ ଯାଇ ପହଞ୍ଚୁ, ସେ ଟିକେ ଦେଖୁ କି ତା ଗାଣ୍ଡରୁ ପାଣି ମାରିଲା ଲୋକ ଏଠି ବଇଛି, ତାକୁ ଟିକେ ପଠାଅ, ସେ ଟିକେ ଦେଖୁ। ଆଉ ସେୟାର କର, ଯେତେ ତାକତ ସେତେ ସେୟାର କର, ସେୟାର କରି ଟୋଟାଲି ଖେଳେଇଦେଲା ଏ ଭିଡ଼ିଓ। କାହିଁକିନା ତମ ଘରେ ବି ଝିଅ, ବୋହୂ, ମା, ଭଉଣୀ ସମସ୍ତେ ଅଛନ୍ତି, ଏମିତି ତମ ସହିତ ନ ହଉ, ସେଥିପାଇଁ ଏଟାକୁ ସେୟାର କର। କାହିଁକିନା ଯେତିକି ଗିହଣା ହେଇଛି ତା ଯିଏ ବି ଦେଖିବ ସିଏ କମେଣ୍ଟ କରିବା ଭୁଲିଯିବ ଟୋଟାଲ। ତ ତେଣୁକରି ସେୟାର କର। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତବ ତକ ଜୟ ଜଗନ୍ନାଥ, ବାଏ ବାଏ।